କୋରାପୁଟ ଜିଲ୍ଲାର କୋଟପାଡ଼ ବିଧାନସଭା ଆସନରେ ତିନି ପ୍ରମୁଖ ଦଳ ପ୍ରାର୍ଥୀଙ୍କ ମଧ୍ୟରେ ଚାଲିଛି ଲଢ଼େଇ। କଂଗ୍ରେସର ଏହି ଗଡ଼ରେ ଏବେ ହୋଇଛି ପଟ୍ଟ ପରିବର୍ତ୍ତନ। କୋଟପାଡ଼ରେ ଭିନ୍ନ ସମୀକରଣ ସହ ଚାଲିଛି ନୂଆ ରାଜନୈତିକ ଅଙ୍କକଷା।
ଏକଦା କୋରାପୁଟ ଜିଲ୍ଲାର କୋଟପାଡ଼ ବିଧାନସଭା ଆସନ ଥିଲା କଂଗ୍ରେସର ଗଡ଼। 8 ଥର କଂଗ୍ରେସ ଏଠାରୁ ବିଜୟୀ ହୋଇଛି। ବାସୁଦେବ ମାଝୀଙ୍କ ବିୟୋଗ ପରେ ତାଙ୍କ ଭାଇ ଚନ୍ଦ୍ରଶେଖର ମାଝୀ 2014ରେ କଂଗ୍ରେସ ଟିକେଟରେ ବିଜୟୀ ହୋଇଥିଲେ। ମାତ୍ର 2019ରେ ବିଜେଡିର ମହିଳା କାର୍ଡ କଂଗ୍ରେସ ଗଡ଼କୁ ଭାଙ୍ଗି ଦେଇଥିଲା। ଆଉ ସମିତି ସଭ୍ୟରୁ ବିଧାୟକ ହୋଇ ପଦ୍ମିନୀ ଦିଆନ ମନ୍ତ୍ରୀପଦ ହାସଲ କରିଥିଲେ। କିନ୍ତୁ ବିଜେପି ଏଠାରେ ଖାତା ଖୋଲି ପାରିନଥିଲେ ମଧ୍ୟ କ୍ରମାଗତ ଭାବେ ନିଜ ଭୋଟ ହାର ବଢ଼ାଇବାରେ ସକ୍ଷମ ହୋଇଛି। ଏଥର କିନ୍ତୁ ଚିତ୍ର ପୁରା ଅଦଳ ବଦଳ ହେବ ବୋଲି ଆଶା କରାଯାଉଛି। ବିଜେପି ଓ କଂଗ୍ରେସ ନୂଆ ମୁହଁ ଉପରେ ଭରସା କରିଥିବା ବେଳେ ବିଜେଡିର ମହିଳା କାର୍ଡ ବି ବଦଳିଛି। କଂଗ୍ରେସ ଫେରନ୍ତା ଚନ୍ଦ୍ରଶେଖର ମାଝୀଙ୍କୁ ନେଇ କୋଟପାଡ଼ରେ ନିର୍ବାଚନୀ ଷ୍ଟ୍ରାଟେଜି କରିଛି ବିଜେଡି।
ବିକାଶ ଉପରେ ମୋତେ ବହୁତ ସମର୍ଥନ ଅଛି, ଯେହେତୁ ମୁଁ ଗତ ଦିନରେ ମଧ୍ୟ ବିଧାୟକ ଥିଲି ଏବଂ SDC chairman ବି ଥିଲି, ଯେଉଁଟାକି ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଉନ୍ନୟନ ପରିଷଦ କରିଥିଲେ। ମୁଁ ଠିକ୍ ରୂପେ କାର୍ଯ୍ୟ କରିଛି ଏବଂ ଆଗାମୀ ଦିନ ମଧ୍ୟ ମୋତେ କୋଟପାଡ଼ କନଷ୍ଟିଚୁଏନ୍ସିର ଭୋଟର୍ସ ଭାଇମାନେ ଆଶୀର୍ବାଦ ଦେବେ, ନିଶ୍ଚିତ ଭାବରେ କାର୍ଯ୍ୟ ଆଗକୁ ଯିବ।
ପୋଲିସ ଚାକିରି ବି ଗୋଟେ କଷ୍ଟଦାୟକ ଚାକିରି ଆଉ ରେସ୍ପନ୍ସିବିଲିଟି ଜବ୍। ସେ ଜବ୍ ଛାଡ଼ିଲୁ, ଏଇଠି ଆଉ ଗୋଟେ ବଡ଼ ରେସ୍ପନ୍ସିବିଲିଟି ଆମ ଉପରେ ଫିକ୍ସ ହେବାକୁ ଯାଉଛି। ଯଦି ଜନସାଧାରଣ ଆମକୁ ଚଏସ୍ କରି ଭୋଟ ଦିଅନ୍ତି, ବହୁତ ବଡ଼ ରେସ୍ପନ୍ସିବିଲିଟି ଆମ ଉପରେ ଫିକ୍ସ ହେବ, ଯାହାକୁ ମୁଁ ଆଗାମୀ ଦିନରେ ସୁଚାରୁ ରୂପେ ତୁଲେଇବି।
ଏଠି ମୋତେ କୌଣସି ନୂଆ ନୁହେଁ, ମୁଁ ସବୁକିଛି ଜାଣିଛି। ସେ ଜାଣିଲା ସତ୍ତ୍ୱେ ମୁଁ କାମ କରିବି ବୋଲିକିନା ମୁଁ ଲୋକଙ୍କ ପାଖରେ ମୁଁ ଭୋଟ ଭିକ୍ଷା ମାଗି ଏଠିର ବିକାଶ, ୟାନି କୋଟପାଡ଼ ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ବିକାଶ କରିବି, ସମୂହକୁ ନେଇକିନା ମୁଁ ବିକାଶର ରାସ୍ତା ଧରିବି ବୋଲି ମୁଁ ଆଶା ପ୍ରକଟ କରୁଛି।
କୋଟପାଡ଼ ବିଧାନସଭା ଅଧୀନରେ କୋଟପାଡ଼ ବ୍ଲକ, ଏନ୍ଏସି ସମେତ ବୈପାରିଗୁଡ଼ା, କୁନ୍ଦୁରା ଏବଂ ବୋରିଗୁମା ବ୍ଲକର 12ଟି ପଞ୍ଚାୟତ ରହିଛି। ନିର୍ବାଚନ ମଣ୍ଡଳୀରେ ମୋଟ 2,08,283 ଭୋଟରଙ୍କ ମଧ୍ୟରେ ପୁରୁଷଙ୍କ ସଂଖ୍ୟା 98,874 ଓ ମହିଳା ଭୋଟରଙ୍କ ସଂଖ୍ୟା ହେଉଛି 1,05,133। 2019ରେ କଂଗ୍ରେସ ପ୍ରାର୍ଥୀ ଚନ୍ଦ୍ରଶେଖର ମାଝୀ 59,617 ଭୋଟ ପାଇଥିଲେ। ବିଜେଡିର ପଦ୍ମିନୀ ଦିଆନ 62,248 ଭୋଟ ପାଇ ବିଜୟୀ ହୋଇଥିଲେ। ବିଜେପିର ଖଗେଶ୍ୱର ପୂଜାରୀ 35,366 ଭୋଟ ପାଇ ତୃତୀୟ ସ୍ଥାନରେ ଥିଲେ। 2014ରେ କଂଗ୍ରେସ ଏଠାରେ ବାଜି ମାରିଥିଲା। କଂଗ୍ରେସ ପ୍ରାର୍ଥୀ ଚନ୍ଦ୍ରଶେଖର ମାଝୀ 71,018 ଖଣ୍ଡ ଭୋଟ ପାଇଥିଲେ। ବିଜେଡି ପ୍ରାର୍ଥୀ ଅଶୋକ କୁମାର ପାଙ୍ଗି 39,697 ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ ପଦ୍ମନାଭ ମାଝୀ 20,699 ଭୋଟ ପାଇଥିଲେ। ତେବେ ଏଥର ଅଙ୍କ ବଦଳିପାରେ। ବିଜେପି ଓ କଂଗ୍ରେସ ନୂଆ ମୁହଁ ଉପରେ ଭରସା କରିଥିବାରୁ ଭେଟେରାନ ନେତା ଚନ୍ଦ୍ରଶେଖର ମାଝୀ ବିଜେଡିରୁ ଲଢୁଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖନ୍ତି, ବିକାଶ ଯେଉଁଆଡ଼େ ସେଇଆଡ଼େ ଲୋକ ଅଛନ୍ତି। ଚନ୍ଦ୍ରଶେଖର ମାଝୀ ଏବଂ ମୁଁ ମିଶିକରି କେମିତି ବିଜେଡ଼ିରେ ବିଜୟୀ ହେବ ସେ ଚିନ୍ତାଧାରା କରି ଆମେ ଆଗକୁ ଆସିଛୁ। ନିଶ୍ଚିତ ଭାବରେ ବିଜେଡ଼ିରେ ହିଁ ବିଜୟୀ ହେବ, ଆମେ ଲଢ଼ିବୁ।
ମୁଁ ବହୁତ ଭାବିଚିପି ହିଁ ପଦକ୍ଷେପ ନେଇଛି। ଖ୍ରୀଷ୍ଟିଆନ ମାଇନରିଟି ଅଛନ୍ତି, ମୁସଲମାନ ଭାଇମାନେ ବି ଅଛନ୍ତି, ଶିଖ ଭାଇମାନେ ବି ଅଛନ୍ତି, ସବୁକୁ ଧରିକିନା ଚାଲିଛି ବୋଲି ସେଇଟା ହେଉଛି ବିଜେଡ଼ି। ଆଦିବାସୀ ଲୋକ ମୋତେ ଗ୍ରହଣ କରିଛନ୍ତି। ମୁଁ ସମସ୍ତଙ୍କର ସୁଖ ଦୁଃଖରେ କାହା ମଲା ବି ମୁଁ ସମସ୍ତଙ୍କୁ ମୋ ଦୁଃଖ ସୁଖରେ ହେଲ୍ପ କରିଛି।
ଆଦିବାସୀଙ୍କ ପାଇଁ ସଂରକ୍ଷିତ ଥିବା ଏହି ଆସନରେ ତିନି ପ୍ରାର୍ଥୀ ପ୍ରଚାର ମଇଦାନରେ। ଏଥର ତିନି ପ୍ରମୁଖ ଦଳରେ ଅଙ୍କ ବଦଳିବାର ସମ୍ଭାବନା ବି ଅଧିକ। କଂଗ୍ରେସ ଫେରନ୍ତା ଚନ୍ଦ୍ରଶେଖର ମାଝୀ ବିଜେଡିରୁ ପ୍ରାର୍ଥୀ ହୋଇଥିବା ବେଳେ ଅନାମ ଦିଆନ କଂଗ୍ରେସ ପାଇଁ ସମ୍ପୂର୍ଣ୍ଣ ନୂଆ ମୁହଁ। ବିଜେପି ମଧ୍ୟ ଯୁବ ଚେହେରା ରୂପ ଭତ୍ରାଙ୍କୁ ନେଇ ଲଢୁଛି। ବିଜେପିର ପୁରୁଣା ଚେହେରା ଖଗେଶ୍ୱର ପୂଜାରୀ ବିଜେଡିରେ। ବିଜେପି ସମର୍ଥନ ସାଉଁଟୁଥିବା ବେଳେ ବିଧାୟିକା ପଦ୍ମିନୀ ଦିଆନ ମଧ୍ୟ ବିଜେଡି ପାଇଁ ଦିନରାତି ଏକ କରିଦେଇଛନ୍ତି। ବିଜେଡି ବିକାଶ ମୁଦ୍ଦାକୁ ଅସ୍ତ୍ର କରିଥିବା ବେଳେ ବିଜେପି ମୋଦି ଗ୍ୟାରେଣ୍ଟିକୁ ଫୋକସ୍ କରିଛି। ସେପଟେ କଂଗ୍ରେସ ସ୍ଥାନୀୟ ସମସ୍ୟାକୁ ଦେଇଛି ପ୍ରାଧାନ୍ୟ।
ଏ ନିର୍ବାଚନ ମଣ୍ଡଳୀର ବିକାଶ କେତେ ହେଇଛି ତାର ହିସାବ ଦେଉଛନ୍ତି ନେତା, ଆଉ ଆଗକୁ କ'ଣ ବିକାଶ କରିବେ ସେ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। କାରଣ ୟାରି ଉପରେ ଏଇ ପ୍ରତିଶ୍ରୁତି ଆଉ ହିସାବ ନିକାଶରେ ସେମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛି, ଯାହା ସାଧାରଣ ଜନତା ନିର୍ଦ୍ଧାରଣ କରିବେ। କୋରାପୁଟ କୋଟପାଡ଼ରୁ ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।
ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ଆମ ରିପୋର୍ଟର ମଧୁସ୍ମିତା ମିଶ୍ର ଯୋଡ଼ି ହୋଇଛନ୍ତି। ମଧୁସ୍ମିତାଙ୍କ ପାଖକୁ ଯିବା। ମଧୁସ୍ମିତା, ଯଦି ଆମେ କୋଟପାଡ଼ ଆସନ କଥା ଦେଖିବା, ଏଠି କଂଗ୍ରେସ ଓ ବିଜେପି ନବାଗତଙ୍କୁ ମଇଦାନକୁ ଓହ୍ଲାଇଥିବା ବେଳେ ବିଜେଡି କଂଗ୍ରେସ ଫେରନ୍ତା ଚନ୍ଦ୍ରଶେଖର ମାଝୀଙ୍କୁ, ଭେଟରାନଙ୍କୁ ପ୍ରାର୍ଥୀ କରିଛି। ତେଣୁ ନବାଗତ ଏବଂ ଭେଟରାନଙ୍କ ଭିତରେ ଲଢ଼େଇ କେମିତି ହେବ, କେମିତି ଗୋଟି ଚାଳନା କରୁଛନ୍ତି ତିନି ଦଳ, ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିବ?
ନିଶ୍ଚିତ ଭାବରେ ସୁନିତା, ଆପଣ ଯେମିତି କହିଲେ କୋଟପାଡ଼ରେ ବର୍ତ୍ତମାନ ଏଇ ଚଳିତ ନିର୍ବାଚନ ଯଦି କୁହାଯିବ, କୋଟପାଡ଼ରେ ଗୋଟେ ନୂଆ ସମୀକରଣ କରାଯାଇଛି ଏବଂ ଗୋଟେ ନୂଆ ଭିନ୍ନ ଅଙ୍କ କଷାଯାଇଛି। ଏଥିପାଇଁ ଆପଣ କହିଲେ ଯୋଉ ଜିନିଷ ଆପଣ କହିଲେ ଯେ ଭେଟେରାନଙ୍କ ସାଙ୍ଗରେ ନୂଆ ମୁହଁ ରହୁଛି, ତ ନିଶ୍ଚିତ ଯେ ରହୁଛନ୍ତି ଚନ୍ଦ୍ରଶେଖର ମାଝୀ, ବିଜୁ ଜନତା ଦଳର ପ୍ରାର୍ଥୀ ରହିଛନ୍ତି, ସିଏ କିଛି ବର୍ଷ ପୂର୍ବରୁ ରହିଥିଲେ କଂଗ୍ରେସରେ। ତ ସିଏ ଯେତେବେଳେ ବିଜେଡିକୁ ଆସିଛନ୍ତି, ପଦ୍ମିନୀ ଯିଏ ରହିଥିଲେ ଗତ ବର୍ଷର ବିଧାୟିକା ଥିଲେ, ମହିଳା କାର୍ଡର ଯୋଉ ପ୍ରଭାବ ମିଳିଥିଲା କୋଟପାଡ଼ ନିର୍ବାଚନ ମଣ୍ଡଳୀରେ, ଏବଂ ଦି ଜଣଙ୍କର ପ୍ରତିଶ୍ରୁତି ଯଦି ଆପଣ ପ୍ରତିକ୍ରିୟା ଯଦି ଶୁଣିଲେ ଆପଣ ଯେ ଦି ଜଣ ଯାକ ମିଶିକିରି ବିଜୁ ଜନତା ଦଳକୁ ବିଜୟ କରିବାର ଲକ୍ଷ୍ୟ ରଖିଛନ୍ତି। ସେପଟେ କୋଟପାଡ଼ ପାଇଁ ଯଦି କହିବେ ଗୋଟେ ଭାଇଟାଲ ପାର୍ଟ ରହିବ ସୁନିତା, ଆମେ କହିବା ଭତ୍ରା ସମାଜର ଯୋଉ ଭୋଟ ରହୁଛି, କାହିଁକିନା କୋଟପାଡ଼ ଅଞ୍ଚଳ ଯଦି କହିବେ ଅଧିକାଂଶ ସେଠି ରହିବେ ଭତ୍ରା ଏବଂ ଦୁରୁଆ ବିଶେଷ କରି, କାରଣ ବୈପାରିଗୁଡା ଏବଂ କୁନ୍ଦୁରା ମଧ୍ୟ ରହୁଛି। ତ ଭତ୍ରା ଏବଂ ଦୁରୁଆ ମାନଙ୍କୁ ଯିଏ ସମର୍ଥନ କରିବ କିମ୍ବା ତାଙ୍କର ସହଯୋଗ ଯିଏ ପାଇବ, ନିଶ୍ଚିତ ଭାବରେ ସେଇ ପାର୍ଟ ଉପରେ ସମସ୍ତ ଆପଣ ଖଗେଶ୍ୱର ମାଝୀ, କ୍ଷମା କରିବେ, ଖଗେଶ୍ୱର ପୂଜାରୀ ଯିଏ ରହୁଛନ୍ତି ବିଜେପିରୁ, ସିଏ ବର୍ତ୍ତମାନ ରହିଛନ୍ତି ଆପଣଙ୍କର ବିଜେପି ଦଳରୁ ଆସିକିନା ସିଧାସଳଖ ଭାବରେ ମିଶିଛନ୍ତି ବିଜୁ ଜନତା ଦଳରେ। ଏବଂ ସେଠି ଯଦି ଆମେ କହିବା ଯେ ବିଜୁ ଜନତା ଦଳ ଯୋଉ ମିଶିଛନ୍ତି, ତ ନିଶ୍ଚିତ ଭାବରେ ଗୋଟେ ନୂଆ ସମୀକରଣ ମିଶିବ, କାରଣ ବିଜେପି ଆପଣଙ୍କର 35,000 ଉର୍ଦ୍ଧ୍ୱ ଭୋଟ ପାଇଥିଲା।
ନିହାତି ଭାବରେ ଯେମିତି ଆପଣ ମଧୁସ୍ମିତା କହିଲେ, କଂଗ୍ରେସ ଓ ବିଜେପି ଏଠି ନୂଆ ମୁହଁ ଦେଇଛନ୍ତି। ବିଜେଡି ପକ୍ଷରୁ ଭେଟରାନଙ୍କୁ ପ୍ରାର୍ଥୀ କରାଯାଇଛି, କଂଗ୍ରେସ ଫେରନ୍ତା ଚନ୍ଦ୍ରଶେଖର ମାଝୀ ପ୍ରାର୍ଥୀ ହୋଇଛନ୍ତି। 2014ରେ କଂଗ୍ରେସ ପ୍ରାର୍ଥୀ ଜିତିଥିଲେ, 19ରେ ବିଜେଡି ପ୍ରାର୍ଥୀ ଜିତିଥିଲେ। ତେଣୁ ଚଳିତ ଥର ଅଙ୍କ କଷା କରିଛନ୍ତି ତିନି ଦଳ, ଭିନ୍ନ ସମୀକରଣ ଏଠାରେ ଦେଖିବାକୁ ମିଳିଛି। ତେଣୁ କିଭଳି ଭାବରେ ଲଢ଼େଇ ହେବ ତା ଉପରେ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମଧୁସ୍ମିତା ମିଶ୍ର, ଜୟପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।